ପୁଣି ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ଦୁଷ୍କର୍ମ କରି ବନ୍ଧା ହେଲେ ପୋଲିସ ବାବୁ। ନଜର ପକେଇଥିଲେ, ସୁଯୋଗ ଉଣ୍ଡି ଦୁଷ୍କର୍ମ କଲେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ସ୍ମୃତିସାଗର ସାମଲ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ମାମଲାରେ ଗିରଫ ହୋଇଛନ୍ତି। ତାଙ୍କୁ ଆଜି ଗୋଛାପଡ଼ା ଥାନା ପୋଲିସ ଗିରଫ କରି ଫୁଲବାଣୀ କୋର୍ଟରେ ହାଜର କରିଛି। ଗୋଛାପଡ଼ା ଥାନା ଆଇଆଇସି କହିଛନ୍ତି, ଏସ୍ଆଇ ସ୍ମୃତିସାଗର ସାମଲଙ୍କ ନାଁରେ ଜଣେ ମହିଳା ଯାହା ଅଭିଯୋଗ କରିଥିଲେ, ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି।
କହିବାକୁ କିଛି ନାହିଁ। ଆମର ଗୋଛାପଡ଼ା ପିଏସ୍ କେସ୍ ନମ୍ବର ଆମ 186 ନମ୍ବର କେସ୍ରେ ସେ ଭିକ୍ଟିମ୍ ଆସିକି ତା ନାଁରେ ଏଗନେଷ୍ଟରେ ଆଲିଗେସନ୍ କରିଥିଲା। ବର୍ଷେ ବର୍ଷେ ପୂର୍ବରୁ ସେ କିଛି ଇଏ କରିଥିଲେ, ସେଇ ହିସାବରେ ସେ ଆରେଷ୍ଟ ହେଇକି ଯାଇ।
ଏପଟେ ଫୁଲବାଣୀ ଏସ୍ଡିଜିଏମ୍ କୋର୍ଟର ସରକାରୀ ଓକିଲ କହିଛନ୍ତି ଯେ ଗିରଫ ହୋଇଥିବା ଏସ୍ଆଇ ସ୍ମୃତି ସାଗର ସାମଲ ଯେଉଁ ସମୟରେ ଗୋଛାପଡ଼ା ଥାନାରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ, ସେହି ସମୟରେ ସେ ଅଭିଯୋଗକାରିଣୀ ମହିଳାଙ୍କ ଦୋକାନକୁ ଯାଇ ତାଙ୍କୁ ଖରାପ ଇଙ୍ଗିତ ପ୍ରଦର୍ଶନ କରିବା ସହିତ ବିଭିନ୍ନ କମେଣ୍ଟ କରୁଥିଲେ। ଦିନେ ରାତିରେ ମହିଳା ଜଣକ ଏକୁଟିଆ ଥିବା ସମୟରେ ସେ ତାଙ୍କ ଘରକୁ ଯାଇ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣା ବାବଦରେ ସେ କାହାକୁ ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ।
ଗୋଛାପଡ଼ା ଛକରେ କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି ସବୁଦିନ। ସେ according to informant opinion, SI Smritisagar Samal ସବୁଦିନ ସେଠି ଦୋକାନକୁ ଯାଆନ୍ତି ଏବଂ ତାଙ୍କୁ କମେଣ୍ଟ କରନ୍ତି। ଆଉ 24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା ଏବଂ ସେଇ କେସ୍ରେ ଆଜି ଗୋଛାପଡ଼ା ପିଏସ୍ କେସ୍ ନମ୍ବର 186 ତାଙ୍କୁ ଫରୱାର୍ଡ଼ କରିଥିଲେ ଅଣ୍ଡର ସେକ୍ସନ୍ 376(2)(n)।
ତେଣୁ ଗତକାଲି ରାତିରେ ତାଙ୍କୁ ବିଭିନ୍ନ ଦଫାରେ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି ଏବଂ ତାଙ୍କର ବେଲ୍ ଆବେଦନ ଖାରଜ ହୋଇଛି ବୋଲି ଓକିଲ କହିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।